ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଲିତୁଠରେ ଆଜି ବାର୍ଷିକ ଉତ୍ସବ ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଓମପ୍ରକାଶ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ମୁଖ୍ୟବକ୍ତା ନିରଞ୍ଜନ ମହାପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶଙ୍କର ଚନ୍ଦ୍ର ମଲ୍ଲିକ, ପ୍ରଦୀପ କୁମାର ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଓଡ଼ିଆ ସଂସ୍କୃତି ଓ ଓଡ଼ିଆ ଭାଷା ପରମ୍ପରା ଆମ୍ଭେମାନେ ମାନି ଚଳିବା, ଭଲ ପାଠ ପଢ଼ିବା ସହ ଭଲ ମଣିଷ ହୋଇ ନିଜ ପିତାମାତାଙ୍କ ନାମକୁ ଟେକ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏନ୍ଏମ୍ସି ପାଇଥିବା ଛାତ୍ରଛାତ୍ରୀଙ୍କ ସହ ଗୀତ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସତ୍ୟପ୍ରିୟ ନାୟକ, ସାଇମନ ସାହାଣୀ, ସରସ୍ୱତୀ ସାହାଣୀ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରଫୁଲ୍ଲ ଦାସ, ସରପଞ୍ଚ, ବାଲିତୁଠ।
ଆଜି ଆପଣଙ୍କ ବାଲିତୋଟ ସ୍କୁଲରେ ବାର୍ଷିକ ଉତ୍ସବ ଆଉ ଆମ ସଂସ୍କୃତି ଓ ଆମ ଖେଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ ଏଠି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ସ୍କୁଲ?
ମୁଁ ବହୁତ ଖୁସି ଯେ ଆମ ବାଲିତୁଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଯେଉଁ ଆଜି ଆମ ସଂସ୍କୃତି ଆମ ପରମ୍ପରା ଏବଂ ବାର୍ଷିକ ଉତ୍ସବ, ତତ୍ସଙ୍ଗେ ଆମ ପିଲାମାନଙ୍କର ଯେଉଁ କୃତିତ୍ୱ, ଏନ୍ଏମ୍ଏସ୍ ପରୀକ୍ଷାରେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ସେଥିପାଇଁ ମୁଁ ପଞ୍ଚାୟତ ସରପଞ୍ଚ ହିସାବରେ ବହୁତ ଖୁସି ଏବଂ ଆନନ୍ଦିତ ମଧ୍ୟ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ପ୍ରେରଣା ଆପଣଙ୍କର?
ଛାତ୍ରଛାତ୍ରୀମାନଙ୍କୁ ଏହା କଥା ହେଉଛି ଯେ ସେମାନେ ଆଗାମୀ ଦିନରେ ଭଲ ପାଠ ପଢ଼ିବା ସହିତ ଭଲ ମଣିଷ ହିଁ ଏ ସମାଜକୁ ନୂଆ ଧାରାରେ, ନୂଆ ବାଟରେ ଏବଂ ଭାଙ୍ଗି ଯାଉଥିବା, ଉଜୁଡ଼ି ଯାଉଥିବା ସମାଜକୁ କେମିତି ବାଟକୁ ଆଣିବେ, ସେଥିପାଇଁ ମୋର ତାଙ୍କ ମାନେ ତାଙ୍କୁ ଆଶୀର୍ବାଦ ଯେ ସେମାନେ ଭଲ ମଣିଷ ହିଁ ସମାଜକୁ ଗଢ଼ନ୍ତୁ।
ମୋ ନାଁ ଶଙ୍କରଚନ୍ଦ୍ର ମଲ୍ଲିକ।
ଆଜି ବିଦ୍ୟାଳୟରେ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି,
ଭାରତର ପ୍ରଧାନ ଶିକ୍ଷକ।
ଆଜି ବିଦ୍ୟାଳୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ରହିଛି, କ'ଣ କହିବେ, କେମିତି ଦେଖୁଛନ୍ତି ଆପଣ?
ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ଯାହା ହେଇଛି, ଭଲ ହେଇଛି। ସେମାନେ ତାଙ୍କର କଠୋର ଅଧ୍ୟବସାୟ ଏବଂ ଚେଷ୍ଟା ଫଳରେ ପିତାମାତା ଏବଂ ଶିକ୍ଷକଙ୍କର ଆଶୀର୍ବାଦ ଯୋଗେ ସମ୍ଭବ ହେଇଛି। ତେଣୁ ମୁଁ ଏଥିପାଇଁ ବହୁତ ଗର୍ବିତ। ମୋ ସ୍କୁଲରେ 8 ଜଣ ପିଲା ତାଙ୍କର ନିଜ ଚେଷ୍ଟା ଏବଂ ଉଦ୍ୟମ ବଳରେ ସେମାନେ ଆଜି ଏ ଶ୍ରେଷ୍ଠ କୃତିତ୍ୱର ଅଧିକାରୀ ହେଇପାରିଛନ୍ତି।
ଛାତ୍ରଛାତ୍ରୀମାନେ ଯେଉଁ ଅଗ୍ରାଧିକାର ଅଧିକାର କରିଛନ୍ତି, ସେମାନଙ୍କୁ ସବୁ କ'ଣ ଆପଣମାନେ ଆଜି ସବୁ ଦେଲେ କୃତଜ୍ଞତା?
ଆମେ ତ ସବୁବେଳେ ଛାତ୍ରଛାତ୍ରୀଙ୍କର ସେବାରେ ବି ଲାଗିଛୁ। ପିଲାଙ୍କ ପାଇଁ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯାହା ସୁବିଧା ଆସୁଛି, ସେଥିପ୍ରତି ଆମେ ତାଙ୍କୁ ସବୁ ତତ୍ପରତା ସହିତ ପିଲାମାନଙ୍କୁ।
ଆଜି କେତେ ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି ଆପଣ?
ଆମର ଏନ୍ଏମ୍ସିର 8 ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରୁଛୁ। ତତ୍ ସହିତ ଆଉ କ୍ରୀଡ଼ା, ସଙ୍ଗ ଆଉ ବିଭିନ୍ନ ପ୍ରକାର ଡିବେଟ୍ କମ୍ପିଟିସନରେ ପ୍ରତିଯୋଗିତା କରୁଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରୁଛୁ।
ମୋ ନାଁ ନିରଞ୍ଜନ ମହାପାତ୍ର, ସିଆର୍ସିସି, ବାଲିତୁଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଆପଣଙ୍କ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଇଛି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଆପଣ?
ଆମର ବାର୍ଷିକ ଉତ୍ସବ ହେବାର ତାତ୍ପର୍ଯ୍ୟ ରହିଛି ଯେ କି ପିଲାମାନେ ତାଙ୍କର କୋ କରିକୁଲାର ଆକ୍ଟିଭିଟି, ପାଠ ସହିତ ଅନ୍ୟାନ୍ୟ ଜିନିଷ ଜାଣିବେ, ଯେ କି ଖେଳ ହେଉ, ନାଚ ହେଉ, ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ତାଙ୍କର ଜୀବନର ଅଗ୍ରଗତି ଲାଭ କରିବେ ଏବଂ ସେମାନେ ଯେଭଳି ସବୁ କ୍ଷେତ୍ରରେ ପାରଙ୍ଗମ ଅର୍ଜନ କରିବେ। ଆମର ଯେଉଁ ଏନ୍ଇପି 2020 ହୋଇଛି, ସେଥିରେ ପ୍ରାୟ ପିଲାଟାକୁ ସର୍ବାଙ୍ଗ ସର୍ବୋତ୍କୃଷ୍ଟ କରିବା ପାଇଁ ସେଥିରେ ଯୋଜନା ରହିଛି ଏବଂ ପିଲାଟି କିଭଳି ଭାବରେ ଭଲ ପାଠ ପଢ଼ିବ, ଭଲ ଖେଳିପାରିବ ଏବଂ ଦେଶ ଓ ଜାତିର ନାଁ ରଖିପାରିବ, ଏ ସମ୍ପର୍କରେ ମଧ୍ୟ ଆମର ଏନ୍ଇପି 2020ରେ କୁହାଯାଇଛି ଏବଂ ପିଲାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାର ସାମଗ୍ରିକ ବିକାଶ ପାଇଁ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। ତତ୍ସହିତ ଆମର ଯେଉଁ ଆମ ସଂସ୍କୃତି ଆମ ଖେଳ, ଆମ ସଂସ୍କୃତିରେ, ଆମର ପରମ୍ପରାରେ ଯେଉଁମାନେ ଯେଉଁ ଜିନିଷ ଗୁଡ଼ାକ ଅଛି, ଆମର ଯେମିତି ଯେଉଁ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି, ଆମର ପୁରାତନ ସଂସ୍କୃତିରେ ଯେଉଁ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି, ଏଇ ଆମ ସଂସ୍କୃତି ଆମ ଖେଳନା ମାଧ୍ୟମରେ ବିଦ୍ୟାଳୟ ମାନଙ୍କରେ ପିଲାମାନଙ୍କୁ ତାହା ଧାରଣା ଦିଆଯିବ ଯେ କି ଆମର ସାଧାରଣତଃ ଭାବରେ ଆମର ଶଗଡ଼ ଗାଡ଼ି ହେଉ, ଲଙ୍ଗଳ ମହି ହେଉ, ଏବେ ତ ଯାନ୍ତ୍ରିକ ଉପାଦାନରେ ସବୁ କାର୍ଯ୍ୟ ଚାଲିଲାଣି। ତେଣୁ ପରମ୍ପରାଗତ ଜିନିଷ ଉପରେ ଧାରଣା ଦିଆଯିବ ଏବଂ ସେଇ କାର୍ଯ୍ୟକ୍ରମକୁ ଚାଲୁ ରଖିବା ପାଇଁ ସରକାର ଏ ପ୍ରୟାସ ସ୍ୱାଗତ।